ଧର୍ମଗଡ଼ ମୁଖ୍ୟ ରାସ୍ତା NH 130C 3 ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସହ ଗାଡ଼ିରେ ବସିଥିବା ବରଯାତ୍ରୀ। ଗାଡ଼ି ନମ୍ବର OD 08 D 7275, ସନ୍ଦିକୁଲିହାରୀ ଗ୍ରାମ ବୋଲି ଜଣାପଡ଼ିଛି। ଗାଡ଼ି ମାଲିକ ହେଉଛନ୍ତି ବ୍ୟାସଦେବ ସାହୁ, ଡ୍ରାଇଭର ହେଉଛନ୍ତି ତ୍ରିନାଥ ଯାଦବ, ଗ୍ରାମ ଟିକରାପଡ଼ା, ଛତିଶଗଡ଼। ସୂଚନା ମୁତାବକ, ଗତ ରାତ୍ରି ଅର୍ଥାତ୍ 17/5/2024 ଶୁକ୍ରବାର ପ୍ରାୟ ସମୟ 12ଟା 30 ମିନିଟ୍ରେ ଭବାନୀପାଟଣା ପଟରୁ ଫେରୁଥିବା ସମୟରେ ଏକ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଧର୍ମଗଡ ତିନିଛକଠାରେ ଏକ ଗାଈକୁ ଚାପି ଦେଇ ଗାଡ଼ି ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଘର ଭିତରକୁ ପଶିଯାଇ ଦୋକାନର ସଟର ଭାଙ୍ଗିଯାଇ ଗାଡ଼ି ମଧ୍ୟ ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ପୁଲିସ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଗାଡ଼ି ଚାଳକ ପ୍ରଚୁର ମଦ୍ୟପାନ କରିଥିବା ଯାହା ସୂଚନା ମିଳୁଛି। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।